ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ସ୍ଥିତ ବିଶୋଇ ବ୍ଲକ ଅଞ୍ଚଳର ଜଣେ ଅଙ୍ଗନବାଡି କର୍ମୀଙ୍କର ସର୍ପାଘାତରେ ମୃତ୍ୟୁ ହୋଇଛି। ମୃତ ଅଙ୍ଗନବାଡି ଦିଦି ଜଣକ ହେଲେ ବାଙ୍କିଛକ ନିକଟସ୍ଥ ଗ୍ରାମର 32 ବର୍ଷିୟା ସାଲଗେ ସରେନ। ମିଳିଥିବା ସୂଚନା ଅନୁଯାୟୀ, ସେ ନିଜ ଘରେ ଶୋଇଥିବା ଅବସ୍ଥାରେ ଏକ ବିଷଧର ପାହାଡ଼ିଆ ଚିତି ସାପ ତାଙ୍କ ହାତ ପାପୁଲିରେ ଦଂଶନ କରିଥିଲା। ଫଳରେ ସାଲଗେ ଚିତ୍କାର କରି ହଠାତ୍ ନିଦରୁ ଉଠିଥିଲେ। ତେବେ ତାଙ୍କ ଚିତ୍କାର ଶୁଣି ସ୍ୱାମୀ ଜିତେନ୍ଦ୍ରନାଥ ସରେନ ଉଠିପଡ଼ି ଦେଖିବା ବେଳକୁ ସାପଟି ତାଙ୍କ ବିଛଣାର ତକିଆ ନିକଟରେ ରହିଥିଲା। ତେଣୁ ତାଙ୍କ ପରିବାର ଲୋକମାନେ ସଙ୍ଗେ ସଙ୍ଗେ ତାଙ୍କୁ ଝଡ଼ାଫୁଙ୍କା କରିବା ସହିତ ପରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତରଖାନାରେ ଚିକିତ୍ସା ଚାଲିଥିବା ବେଳେ ସାଲଗେଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ତେଣୁ ଏହି ଘଟଣାକୁ ନେଇ ବିଶୋଇ ଥାନାରେ କେସ୍ ନମ୍ବର 25/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତ ଶରୀରକୁ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସୂଚନାଯୋଗ୍ୟ ଯେ, ମୃତ ସାଲଗେ ଲୁହାକାନି ପଞ୍ଚାୟତ ସ୍ଥିତ କରଞ୍ଜେଇ ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟରତ ଥିବା ବେଳେ ସେ ଜଣେ ସୁଦକ୍ଷ ଅଙ୍ଗନବାଡି କର୍ମୀ ଭାବରେ ଅଞ୍ଚଳରେ ଜଣାଶୁଣା ଥିଲେ। ତେଣୁ ତାଙ୍କର ମୃତ୍ୟୁର ଖବର ପାଇ ବିଶୋଇ ବ୍ଲକର ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଶ୍ରୀମତୀ ସାମଲ ତାଙ୍କର ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।